ଆଜି ପବିତ୍ର ରାମ ମନ୍ଦିରରେ ଅଯୋଧ୍ୟାରେ ରାମଲାଲା ଦେଉଛନ୍ତି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ। ତେବେ ଆଜିର ଦିନରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, କାରଣ ଏଥର ରାମନବମୀରେ ରାମଙ୍କ ନଗରୀରେ ସୂର୍ଯ୍ୟତିଳକ ବେଳେ ଦେଖିବାକୁ ମିଳିବ ରାମଲାଲାଙ୍କ ମସ୍ତକରେ 4 ମିନିଟ୍ ପର୍ଯ୍ୟନ୍ତ ପଡ଼ିବ ସୂର୍ଯ୍ୟକିରଣ। ଆଉ ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ତେବେ ରାମନବମୀରେ ସୂର୍ଯ୍ୟକିରଣ ମନ୍ଦିରର ତୃତୀୟ ମହଲାରେ ଲାଗିଥିବା ପ୍ରଥମ ଦର୍ପଣରେ ପଡ଼ିବ। ଏହି ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ପିତ୍ତଳ ପାଇପ୍ରେ ଲାଗିଥିବା ଦ୍ୱିତୀୟ ଦର୍ପଣରେ ପଡ଼ି 90 ଡିଗ୍ରୀରେ ପୁଣି ପ୍ରତିଫଳିତ ହୋଇଯିବ। ପୁଣି ଥରେ ପିତ୍ତଳ ପାଇପ୍ରେ ଯାଇ ଏହି କିରଣ ତିନୋଟି ଅଲଗା ଅଲଗା ଲେନ୍ସରେ ଯିବ। ଏହାପରେ ଲମ୍ବା ପାଇପ୍ରେ ଗର୍ଭଗୃହରେ ଲାଗିଥିବା ଦର୍ପଣରେ ପଡ଼ିବ। ଗର୍ଭଗୃହ ଦର୍ପଣରେ ପଡ଼ିବା ପରେ ଏହି କିରଣ ରାମଲାଲାଙ୍କ ମସ୍ତକରେ 75 ମିଲିମିଟର ଗୋଲାକାର ତିଳକ ଲଗାଇବା ଭଳି ଦୃଶ୍ୟମାନ ହେବ, ଯାହା 4 ମିନିଟ୍ ଯାଏଁ ଏହାର ପ୍ରକ୍ରିୟା ଚାଲିବ। ତେବେ ଏହାର ସାକ୍ଷୀ ରହିବେ ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ହେବ ତିଲକ। ତେବେ ଶ୍ରୀ ରାମଲାଲାଙ୍କ ସୂର୍ଯ୍ୟ ତିଲକ ଦର୍ଶନ ପାଇଁ ଆସିବେ 25 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ, ଯେଉଁଥିପାଇଁ 90ଟି ବିମାନ ଓ 100ଟି ଟ୍ରେନ୍ ବ୍ୟବସ୍ଥା କରାଯାଇଛି ଏବଂ ମୁତୟନ ହୋଇଛନ୍ତି 2000 ପୋଲିସ କର୍ମୀ। ତେବେ ବର୍ତ୍ତମାନ ଆଜି କ୍ଷୀରରେ ରାମଲାଲାଙ୍କୁ ଗାଧାଯାଉଛି। ଏହାପରେ ସୁସଜ୍ଜିତ କରାଯାଇ ରାମଲାଲାଙ୍କୁ ଦିବ୍ୟ ରୂପରେ ବିଭୂଷଣ କରାଯିବ। ସେହିଭଳି ଦେଶ ସାରା ଥିବା ରାମ ମନ୍ଦିରରେ ରାମଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପୁରୀରେ ମଧ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରାମଙ୍କ ଏକ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।